ଇଏ କ'ଣ ସାତ୍ୱିକ, ତମ ଆଖିରେ ଲୁହ? ତମେ କାନ୍ଦୁଛ?
ଦେଖ ରାଧିକା, ମୋ ଦୁନିଆ ବହୁତ ଛୋଟ। ତମେ, ମୁଁ ଆଉ ଆମର ହବାକୁ ଥିବା ଏ ସନ୍ତାନ, ଏଇଟା ହିଁ ମୋ ଦୁନିଆ। ଆଉ ମୋର ଏ ଛୋଟିଆ ଦୁନିଆରେ ଯଦି କୌଣସି ତରଙ୍ଗ ସୃଷ୍ଟି ହେଇଯାଏ ନା, ତାହେଲେ ମୁଁ ପୁରାପୁରି ଦୋହଲିଯାଏ। ସତ କଥା ହେଲା ରାଧିକା, ଆଜିକା ଘଟଣା ପାଇଁ ମୁଁ ମନେ ମନେ ବହୁତ ଭୟ ପାଇଯାଇଥିଲି। ମୋତେ ଲାଗିଲା ଯେ ମୁଁ ମୋ ପିଲାକୁ ଆଜି ହରେଇ ଦେବି ଆଉ ମୋର ଏ ଛୋଟିଆ ଦୁନିଆଟା ନା ପୁରା ଖିନଭିନ ହେଇଯିବ।
ନାଇଁ ସାତ୍ୱିକ, ତମେ ଜମା ବ୍ୟସ୍ତ ହୁଅନି। ଆମ ବେବି ବିଲକୁଲ ଠିକ୍ ଅଛି। ଆଉ ତମେ ତ ନିଜେ ଦେଖିଲ, ଡକ୍ଟର ବି ଭଲସେ ଚେକଅପ୍ କଲେ, ଆମକୁ କ୍ଲିୟରଲି କହିଲେ ଯେ ସବୁ କିଛି ନର୍ମାଲ ଅଛି।
ଠିକ୍ ଅଛି ରାଧିକା, ସବୁକିଛି ନର୍ମାଲ ଅଛି। ହେଲେ ତମେ ଆଜି ଯେଉଁ ଦୁର୍ଘଟଣାର ସମ୍ମୁଖୀନ ହେଲ, ସବୁକିଛି ଆବନର୍ମାଲ ହେବା ପାଇଁ ଆଉ କେତେ ସମୟ ଲାଗିଥାନ୍ତା? ରାଧିକା, ଆମର ଏ ଭାବି ସନ୍ତାନ ଆମ ଦୁହିଁଙ୍କର ଅଂଶ। ଆଉ ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ ଯେ ମୁଁ ଆଜିଠୁ ଆମ ଅଂଶର ନିଶ୍ୱାସ ଶୁଣିପାରୁଛି, ତାକୁ ମୁଁ ଅନୁଭବ କରିପାରୁଛି ଆଉ ତା ଅସ୍ତିତ୍ୱକୁ ମୁଁ ଫିଲ୍ କରିପାରୁଛି। ଯେକୌଣସି ପରିସ୍ଥିତିରେ ବି ମୁଁ ମୋ ପିଲାକୁ ହରାଇବାକୁ ଆଦୌ ଚାହୁଁନି। ଯଦି ମୋ ପିଲାର କିଛି ବି ହେଇଯିବ ନା, ତାହେଲେ ମୁଁ ପାଗଳ ହେଇଯିବି ରାଧିକା। ୟା ପୂର୍ବରୁ ମୁଁ ମୋ ପିଲାକୁ ରକ୍ଷା କରିପାରିଲିନି। ଏ ଦୁନିଆର ଆଲୁଅ ଦେଖିବା ଆଗରୁ ତା ଅସ୍ତିତ୍ୱ ଲିଭିଗଲା ଆଉ ମୁଁ କିଛି ବି କରିପାରିଲିନି। ତମେ ବୁଝିପାରୁଥିବ ରାଧିକା, ମୁଁ କୋଉ ଭଳିଆ ଅଭିଜ୍ଞତା ଆଉ ଅନୁଭବ ଦେଇକି ଏବେ ଗତି କରୁଛି।
ବୁଝୁଛି ସାତ୍ୱିକ, ସବୁ ବୁଝୁଛି।
ଆଉ ଆଜି ଯଦି ମୋ ବେବିର କିଛି ବି ହେଇଯାଇଥାନ୍ତା ନା, ତାହେଲେ ମୁଁ ମୋ ଜୀବନ ହରାଇ ଦେଇଥାନ୍ତି।
ସାତ୍ୱିକ, ତମେ ସେମିତି କ'ଣ କହୁଛ? ଦେଖ, ଭୁଲରେ ବି ସେମିତି ଅଶୁଭ କଥା ନିଜ ପାଟିରେ ଆଦୌ ଧରିବନି। ସାତ୍ୱିକ, ମୁଁ ଠିକ୍ ଜାଣିଛି ଆଉ ତମ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି କି ତମେ ଆମ ବେବିର କିଛି ବି ହେବାକୁ ଦେବନି, ସବୁବେଳେ ତା ରକ୍ଷା କରିବ। ତମେ ହିଁ ମୋର ଆଉ ଆମ ପିଲାର ରକ୍ଷା କବଚ। ଆଉ ଏ ବିଶ୍ୱାସ, ଏ ଭରସା ତମେ ହିଁ ମୋତେ ଦେଇଛ। ସେଇଥିପାଇଁ କହୁଛି, ଏ ଭୟ ନିଜ ମନରୁ ବାହାର କରିଦିଅ। ଆଚ୍ଛା ସାତ୍ୱିକ, ତମେ ମୋତେ ଗୋଟେ କଥା କହିଲ, ତମକୁ ଏମିତି କାହିଁକି ଲାଗିଲା କି ଆମ ପିଲା ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ହେଇଛି?
ରାଧିକା, ତମେ ଭଲ ଭାବରେ ଜାଣିଛ ଯେ ତମେ ମା ହେବାକୁ ଯାଉଛ। ଏ ଖବର ଶୁଣିଲା ପରେ ବିରାଜ ଭାଇ ଆଉ ଚାନ୍ଦ ଭାଇ ଆଦୌ ଖୁସି ନାହାନ୍ତି। ମୁଁ ସେମାନଙ୍କର ଆଖି ଆଉ ଉଦ୍ଦେଶ୍ୟ ବେଶ ଭଲ ଭାବରେ ପଢ଼ିପାରୁଛି।
ହେଲେ ସାତ୍ୱିକ, ଆଜି ଯାହା କିଛି ବି ହେଲା ସେଟା ଗୋଟେ ଦୁର୍ଘଟଣା ଥିଲା। ଏ କଥା ସମସ୍ତଙ୍କ ସାମ୍ନାରେ ସଫା ହେଇଯାଇଛି। ଆଉ ତମେ ତ ଦେଖିଲ, ଡ୍ରାଇଭର କାକା ସମସ୍ତଙ୍କ ସାମ୍ନାରେ ନିଜ ଦୋଷ ମାନି ନେଇଛନ୍ତି।
ଆଉ ଠିକ୍ ଏଇ କଥା ପାଇଁ ମୋତେ ବହୁତ ବ୍ୟସ୍ତ ବିବ୍ରତ ଲାଗୁଛି। ଡ୍ରାଇଭର କାକା ଆମ ଘରେ କାହିଁ 20 ବର୍ଷ ହେଲାଣି ଚାକିରି କରୁଛନ୍ତି। ସେ ଏଇଭଳିଆ ଭୁଲ ଆଗରୁ କେବେ ବି କରିନାହାନ୍ତି। ଆଉ ତା ଛଡ଼ା ଗୋଟେ ଏକ୍ସପିରିଏନ୍ସ ଡ୍ରାଇଭର ଗାଡ଼ିକୁ ନ୍ୟୁଟ୍ରାଲ ଛାଡ଼ିଦେବ ଆଉ ହ୍ୟାଣ୍ଡ ବ୍ରେକ୍ ଲଗେଇବନି, ସେ ଏଇଭଳିଆ ଭୁଲ କେମିତି କରିପାରିବେ? ନାଇଁ ନାଇଁ, କିଛି ନା କିଛି ଚକ୍ରାନ୍ତ ତ ନିଶ୍ଚୟ ହେଇଛି, ଆଉ ସେ ଚକ୍ରାନ୍ତକୁ ଭୁଲର ଆଖ୍ୟା ଦିଆଯାଉଛି।
ପରିସ୍ଥିତି ଏମିତି ହେଇଗଲା ଯେ ସମସ୍ତଙ୍କର ସେ ସନ୍ଦେହର ଛୁଞ୍ଚି ମୋରି ପାଖରେ ଆସିକି ଅଟକିଗଲା। ଆଉ ସେ ନିଆଁ ଲାଗା ଜଗା ଆଉ ତମ ବାପା ଦି ଜଣ ଯାକ ମତେ ସନ୍ଦେହ ଭରା ଦୃଷ୍ଟିରେ ଦେଖୁଥିଲେ।
ହଁ, ଦେଖୁଥିଲେ ତ କ'ଣଟା ହେଇଗଲା ସେଇଠୁ? କିଏ ସେମାନଙ୍କୁ ଖାତିର କରୁଛି ମ? ସେମାନେ ତ ଫାଇନାଲ କିଛି ପ୍ରମାଣ କରିପାରିଲେନି ନା, ଓଲଟା ସେ ବୁଢ଼ା ଡ୍ରାଇଭର ଉପରେ ସବୁ ଯାକ ଦୋଷ ମୁଁ ଲଦି ଦେଇକିରି ସମସ୍ତଙ୍କ ମୁହଁ ବନ୍ଦ କରିଦେଲି ବାସ୍।
ହଉ ହଉ, ସେତିକି ଥାଉ। ନିଜ ନିଜକୁ ଏତେ ସାବାସୀ ଦବା ଦରକାର ନାହିଁ। ତମେ ଏମିତି କିଛି କମାଲ କରିନ ଯେ ମନେ ମନେ ଫୁଲି ଯାଉଛ। କମାଲ ତ ସେତେବେଳେ ହେଇଥାନ୍ତା ଯଦି ତମେ ତମ ପ୍ଲାନରେ ସଫଳ ହେଇଥାନ୍ତ। କାମରେ ତ ସବୁବେଳେ ଜିରୋ, ହେଲେ ଏବେ ନିଜକୁ ହିରୋ ବୋଲି କହିଲେ ଲାଭ କଣ ଅଛି?
ଭଲ କଥା କହୁଛ ତମେ, ମୁଁ କେମିତି ଜାଣିବି ଶେଷ ସମୟରେ ଜଗା ହିରୋ ହେଇକି ଆସିବ ଆଉ ହିରୋଇନକୁ ବଞ୍ଚେଇଦବ? ଆଉ ତା ନହେଲେ ତ ମୋ କାମ ତ ଅଲମୋଷ୍ଟ ହେଇଯାଇଥିଲା ନା।
ଏ ଯାଅ ମ, ତମେ ଯେମିତି ବେକାରିଆ ତମ ପ୍ଲାନ୍ ବି ସେମିତି ବେକାରିଆ। ପ୍ରଥମେ ତ ସେଇ ଭୋଗ ପ୍ଲାନ୍ ବର୍ବାଦ ହେଇଗଲା, ଆଉ ଏବେ ଏଇ ପ୍ଲାନ୍ ବି ଚୌପଟ ହେଇଗଲା। ଏମିତି ହଉ ହଉ ରାଧିକାର 9 ମାସ ପୁରା ହେଇଯିବ ଆଉ ତା ପିଲା ବି ଜନ୍ମ ହେଇଯିବ। ଆଉ ଆମେ ଏମିତି ଗୋଟେ ପରେ ଗୋଟେ ପ୍ଲାନ୍ କରି ଚାଲୁଥିବା।
ନାଇଁ ଚନ୍ଦନ, ନାଇଁ, ଏମିତି କେବେ ବି ହବନି, କେବେ ବି ଏମିତି ହବନି। ରାଧିକାର ପିଲା ଏ ଦୁନିଆକୁ କେବେ ବି ଆସିବନି।
ହଉ ହେଲା ହେଲା, ତମର ଆଉ ମୁଣ୍ଡ ଖଟେଇବା ଦରକାର ନାହିଁ। ଏବେଠୁ ରାଧିକା ସାଙ୍ଗରେ ଯାହା କରିବା କଥା ମୁଁ କରିବି। ଯେତେ ଦିନ ଯାଏଁ ରାଧିକାର ଗର୍ଭରେ ତା ଛୁଆ ନିଶ୍ୱାସ ନେଉଥିବ, ସେତେ ଦିନ ଯାଏଁ ଏପଟେ ମୋ ନିଶ୍ୱାସ ଅଟକିକି ଥିବ। ମୁଁ ଶାନ୍ତିରେ ଟିକେ ଶୋଇ ବି ପାରୁନି। ମୋତେ ଯେତେ ଶୀଘ୍ର ହଉ ଏ ସମସ୍ୟାରୁ ମୁକ୍ତି ଦରକାର, ସେଇଟା ବି ତମ ବାପାଙ୍କର ସନ୍ଦେହ ସତ ହବା ପୂର୍ବରୁ।
ଆମ ଘଟଣାଟା ମୋତେ କାହିଁକି ଜାଣି ଧୂଆଁଳିଆ ଧୂଆଁଳିଆ ଲାଗୁଛି, କିଛି ସଫା ଲାଗୁନି। ଆରେ ଏ ନା ଏମିତି କେମିତି ହେଇଯିବ?
କିନ୍ତୁ ବାପା, ଏଇଟା ଦୁର୍ଘଟଣା ନଥିଲା। ଏ ବଂଶର ଦାୟିତ୍ୱକୁ କ୍ଷତି ପହଞ୍ଚେଇବା ପାଇଁ ଏଇଟା ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର ଥିଲା।
ଏମିତି କିଏ କାହିଁକି କରିବ? କିଏ କାହିଁକି ରାଧିକାଙ୍କର କ୍ଷତି କରିବାକୁ ଚାହିଁବ? ଠିକ ଅଛି, ମୁଁ ଏବେ ଡ୍ରାଇଭରଙ୍କୁ ଡାକୁଛି, ସବୁ କଥା ବଳ ଜଣା ପଡ଼ିଯିବ, ସବୁ କଥା କ୍ଷୀରକୁ କ୍ଷୀର ପାଣିକୁ ପାଣି ହେଇଯିବ।
ଶେଷ ଥର ପାଇଁ ଗାଡ଼ି ମୁଁ ଚଲେଇଥିଲି, ଗାଡ଼ି ପାର୍କିଂରେ ରଖି ଖାଇବାକୁ ଯାଇଥିଲି, ଭୁଲ ହେଇଗଲା ସାନ୍ତେ, କ୍ଷମା କରିଦିଅନ୍ତୁ।
ସବୁ କଥା ଏବେ ସ୍ପଷ୍ଟ ହେଇଯାଇଛି, କେହି ବି ରାଧିକାଙ୍କୁ ଜାଣି ଶୁଣିକି କ୍ଷତି ପହଞ୍ଚେଇ ନା।
ନା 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 ନା, ମୋତେ କାହିଁ ଏମିତି ଲାଗୁଛି ଯେ ଭାରି ସଫା ସୁତୁରା ଢଙ୍ଗରେ କଥାଟାକୁ ଲୁଚେଇବା ପାଇଁ ଚେଷ୍ଟା କରାହେଇଛି। କାହିଁକିନା ନୂଆବାବୁ ତ ସ୍ପଷ୍ଟ କରିକି କହିଦେଲେ ଯେ ସେ ଯେତେବେଳେ ବଗିଚାକୁ ଗଲେ ସେଠି ଗାଡ଼ି ନଥିଲା, କିନ୍ତୁ ଏ ଡ୍ରାଇଭର କହୁଛି ଯେ ଗାଡ଼ି ଥିଲା। ଯଦି ଗାଡ଼ି ଥିଲା, ବୁଝିପାରୁନି କାହା କଥା ବିଶ୍ୱାସ କରିବି। ଚାଲ ଠିକ୍ ଅଛି, ଆମେ ମାନି ନେବା ଯେ ପ୍ରଥମରୁ ଗାଡ଼ି ସେଇଠି ଥିଲା। ହଁ, ଯଦି ଗାଡ଼ି ସେଇଠି ଥିଲା ତାହେଲେ ଯେଉଁ ଲୋକଟା ଏତେ ବର୍ଷ ଧରି ଗାଡ଼ି ଚଲେଇ ଆସୁଥିଲା, ସେଇଟା କ'ଣ କହନ୍ତି ମ, ହ୍ୟାଣ୍ଡ ବ୍ରେକ୍ ଦେବାକୁ ଭୁଲିଗଲା ଆଉ ଗାଡ଼ି ଗଡ଼ିଗଲା। ନା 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 ନା, କଥାଟା ହଜମ ହେଉନି, ହଜମ ହେଉନି କଥାଟା। ସତ୍ୟତା ଆଉ କିଛି ଅଛି ଯେଉଁଟା ବୁଝି ହେଉନାହିଁ।
ଜାଣିବା ପାଇଁ ମୋ ପାଖରେ ଗୋଟାଏ ବାଟ ଅଛି।
ବୃନ୍ଦାବନ, ବୃନ୍ଦାବନ, ବୃନ୍ଦାବନ।
ସାଆନ୍ତେ, ଏ କିଛି ସମୟ ହେଲା ଡ୍ରାଇଭର କାକା ତାଙ୍କ ଗାଁକୁ ପଳେଇଲେ।
ବୃନ୍ଦାବନ ଡ୍ରାଇଭରର ହଠାତ୍ ଏଠୁ ଗାୟବ ହେଇଯିବା ପ୍ରମାଣ କରିଦେଉଛି ଯେ ନୂଆ ବୋହୂଙ୍କ ସାଙ୍ଗରେ ଆଜି ଯାହା କିଛି ବି ହେଲା ସେଇଟା ତ ଆଦୌ ଦୁର୍ଘଟଣା ନଥିଲା।
ସାତ୍ୱିକ ବାବୁ, ରାଧିକା ମ୍ୟାଡ଼ାମଙ୍କ ଦେହ ଏବେ କେମିତି ଅଛି? ଆଉ କିଛି ଭୟ କରିବାର ନାହିଁ ତ?
ନାଇଁ ନାଇଁ, ସେ ଏକଦମ ଠିକ୍ ଅଛନ୍ତି ଆଉ ରୁମ୍ରେ ଆରାମ କରୁଛନ୍ତି।
ସାତ୍ୱିକ ବାବୁ, ମୋର ଆପଣଙ୍କ ସାଙ୍ଗରେ ଜଗା ବିଷୟରେ ଟିକେ କଥା ଅଛି।
କହୁନ ଝୁମୁରି, କ'ଣ କହିବ କୁହ।
ଜଗା ଏବେ କେମିତି ଅଛି? ସେ କ'ଣ ମୋ ଉପରେ ରାଗିଛି କି? ସାତ୍ୱିକ ବାବୁ, ମୁଁ ତା ସାଙ୍ଗରେ ଦେଖା କରିବା ପାଇଁ ଯାଇଥିଲି ଆଉ ତା ପାଇଁ ଟିଫିନ୍ କ୍ୟାରିୟରରେ ଖାଇବା ବି ନେଇକି ଯାଇଥିଲି। ହଠାତ୍ ସେ ମୋ ସାମ୍ନାକୁ ଚାଲି ଆସିଲା ଆଉ ମୁଁ ଦେଖିଲି ଯେ ସେ ଧାଇଁକି ପଳେଇ ଯାଉଥିଲା। ମୁଁ କିଛି ବି ବୁଝିପାରିଲିନି ଆଉ ସେ ସମୟରେ କ'ଣ କରିବି କ'ଣ ନ କରିବି କିଛି ନ ବୁଝିପାରି ସେ ଟିଫିନ୍ କ୍ୟାରିୟରରେ ତା ମୁଣ୍ଡକୁ ଭଲକି ବାହାରେଇ ଦେଲି। ହେଲେ ଏବେ ମୋତେ ଭାରି ଦୋଷୀ ଦୋଷୀ ଲାଗୁଛି। ମୁଁ ଏମିତି କାହିଁକି କଲି ବୋଲି ଭାବି ବହୁତ ପସ୍ତଉଛି।
ଦେଖ ଝୁମୁରି, ତମେ ଯାହା ବି କଲ ଏକଦମ ଠିକ୍ କଲ। ଖାଲି ସେତିକି ନୁହେଁ, ସେମିତି କରିକି ତମେ ପୋଲିସକୁ ବି ସାହାଯ୍ୟ କରିଛ। ଝୁମୁରି, ଜଗା ପାଇଁ ତମ ମନରେ କି ଭାବନା ଅଛି ସେଇଟା ମୁଁ ବୁଝୁଛି, ହେଲେ ତମର ବି ନିହାତି ବୁଝିବା କଥା ଯେ ଜଗାର ମାନସିକ ସ୍ଥିତି ଏବେ ଆଦୌ ଭଲ ନାହିଁ। କ୍ରୋଧ ଏବେ ତା ମୁଣ୍ଡରେ ସବାର ହେଇକି ଅଛି, ଆଉ ସେ କ୍ରୋଧରେ ଏବେ କାହାର କିଛି ନା କିଛି କ୍ଷତି ନିଶ୍ଚୟ କରିପାରେ। ସେଥିପାଇଁ ଭଲ ହେବ ଝୁମୁରି, ତମେ ମୋ କଥା ମାନ। ବର୍ତ୍ତମାନ ପାଇଁ ଜଗାକୁ ଦେଖା କରିବା ପାଇଁ ତମେ ଜମାରୁ ବି ଯାଅନି। ଇଆଡ଼େ ପୁଣି ଅଭୟ ଭାଇ ୟା ଭିତରେ ଜଗାକୁ ଗୋଟେ ସୁରକ୍ଷିତ ଜାଗାକୁ ନେଇଯାଇଛନ୍ତି, ଯୋଉଠୁ ତାର ଖସିକି ଯିବାଟା ଅସମ୍ଭବ ହେଇଯିବ।
ଅଭୟ ଭାଇ ଜଗାକୁ ନେଇ ଏବେ କୋଉଠି ରଖିଛନ୍ତି?
ମୋତେ ଖରାପ ଭାବିବନି ଝୁମୁରି, ଅଭୟ ଭାଇ ଷ୍ଟ୍ରିକ୍ଟଲି ମନା କରିଛନ୍ତି ଯେ ସେ ଜାଗା ବିଷୟରେ ଯେମିତି କାହାରିକୁ କିଛି ବି ନ କୁହାଯାଏ। ତ ମୋତେ କ୍ଷମା କରିଦେବ ଝୁମୁରି।
ନାଇଁ ନାଇଁ, ଆପଣ ସେମିତି କ'ଣ କହୁଛନ୍ତି? ଠିକ୍ ଅଛି। ଆଚ୍ଛା, ଆପଣମାନେ ଜଗାକୁ ଏମିତି କେବେ ଯାଏଁ ବାନ୍ଧିକି ରଖିବେ?
ସେ କଥା ମୁଁ ଏବେ ଠିକ୍ରେ କହିପାରିବିନି, ହେଲେ ବର୍ତ୍ତମାନ ପାଇଁ ଆମେ ଜଗାକୁ ଏବେ ଛାଡ଼ିପାରିବୁନି।
ଭିତରକୁ ଏଣ୍ଟ୍ରି ମାରିପାରିବି ନା?
ଏମିତି ପଚାରୁଛ କ'ଣ ଯେ ଅପା? ଆସୁନା, ଆସ।
ମୁଁ ଭାବିଲି ତୁ ଆଉ ଦିଅର ବାବୁ ବୋଧେ ବ୍ୟସ୍ତ ଥିବ।
ଆରେ ନାଇଁ ନାଇଁ ଅପା, ସାତ୍ୱିକ ତ କୋଉ ଗୋଟେ କାମରେ ତଳକୁ ଯାଇଛନ୍ତି।
ଆଚ୍ଛା, ତାମାନେ ତୁ ଆଉ ମୁଁ ବସିକି ଆରାମରେ କଥା ହେଇପାରିବା?
ହଁ ହଁ, ଆମେ ଆରାମରେ ବସି କଥା ହେଇପାରିବା। ଆଉ ଏମିତିରେ ବି ଏକୁଟିଆ ରୁମ୍ରେ ବସି ବସି ମୁଁ ପୁରା ବୋର୍ ହେଉଥିଲି। ବସୁନ ଅପା, ଆସ।
ହଁ ହଁ, ବ ତୁ ବି
ବସ।
ଆକ୍ଚୁଆଲି ରାଧିକା, ମୁଁ ତୋତେ ସରି କହିବା ପାଇଁ ଚାହୁଁଛି।
କ'ଣ ହେଲା? ତମେ ମୋତେ ସରି କହିବ? କୋଉ କଥା ପାଇଁ?
ଆଜି ଯେଉଁ ତୋ ସାଙ୍ଗରେ ଏଇ ଦୁର୍ଘଟଣା ହେଲା ସେଥିପାଇଁ। ତୁ ଏତେ ବଡ଼ ଅସୁବିଧାରେ ଥିଲୁ, ଏତେ ବଡ଼ ପାଟି କରି ଚିତ୍କାର ବି କରୁଥିଲୁ। ହଁ, ମୁଁ ମାଆଙ୍କ ସାଙ୍ଗରେ ତାଙ୍କ ରୁମ୍ରେ ଥିଲି ଆଉ ତାଙ୍କ ଗୋଡ଼ ମୋଡ଼ୁଥିଲି। ମୁଁ ତ ଚିତ୍କାର ଶୁଣିଲି ବି, ମୋତେ ଲାଗିଲା କେହି ଜଣେ ପାଟି କରୁଛି। ମୋ ମାଆଙ୍କୁ ବି ଏ କଥା କହିଲି, ମା କିନ୍ତୁ କହିଲେ, ମାନେ ମୋ କଥାକୁ ଟାଳିଦେଲେ, କହିଲେ କି ମୋ କାନ ମନକୁ ମନ ବାଜୁଛି, ହର୍ନ ଲଗେଇଛି ତ। ହେଲେ ତୁ ଜାଣିଛୁ ନା, ଏବେ ନା ମୋ ନିଜ ଉପରେ ବହୁତ ରାଗ ଆସୁଛି। କିଛି ନହେଲେ ଥରଟେ ଆସିକି ବାହାରକୁ ଦେଖିଦେବାର ଥିଲା ନା।
ନାଇଁ ଅପା, ଏଥିପାଇଁ ତମେ ନିଜକୁ ଦୋଷୀ ବୋଲି ଆଦୌ ଭାବନି। ଆଉ ଏଥିରେ ମାଆଙ୍କର ବି କିଛି ଭୁଲ ନାହିଁ। ମୋ ସାଙ୍ଗରେ ବୋଧେ ଏମିତି ଗୋଟେ ଦୁର୍ଘଟଣା ହେବାର ହିଁ ଥିଲା। ଆଉ ସାଇରାମକୁ କୋଟି କୋଟି ପ୍ରଣାମ ଯେ ସାତ୍ୱିକ ଠିକ୍ ସମୟରେ ଆସି ମୋତେ ସାହାଯ୍ୟ କରିଦେଲେ।
ଜଗାଟା ସତରେ ବହୁତ ଭଲ।
ଅପା?
ନାଇଁ, ମାନେ ଦିଅର ବାବୁ, ଆମ ଦିଅର ବାବୁ ବହୁତ ଭଲ। ତୁ ତାଙ୍କ ସାଙ୍ଗରେ ଖୁସିରେ ଅଛୁ ତ ରାଧିକା?
ଅପା, ତମେ ମୋତେ ଏମିତି କ'ଣ ପ୍ରଶ୍ନ ପଚାରୁଛ? ମୁଁ ତ ନିଜକୁ ଭାଗ୍ୟଶାଳୀ ବୋଲି ମନେ କରୁଛି ଯେ ମୁଁ ତାଙ୍କୁ ମୋ ଜୀବନସାଥୀ ଭାବରେ ପାଇଛି। ଆଉ ଏବେ ସାଇରାମଙ୍କ କରୁଣାରୁ ମୋ ଗର୍ବ ପୂରଣ କରି ସେ ମୋତେ ଦୁଇଗୁଣା ଖୁସି ଦେଇଛନ୍ତି।
ହଁ ରାଧିକା, ଏ ଶୁଭ ଖବର ପାଇଁ ମୁଁ ବହୁତ ଖୁସି ଅଛି, ସାରା ପରିବାର ଖୁସି ଅଛି। ତମ ଦି ଜଣଙ୍କ ପିଲା ଏ ପରିବାର ପାଇଁ ବହୁତ ଖାସ୍। ମୁଁ ତ ଏ ଖୁସି ମୋ ଶାଶୁ ଶ୍ୱଶୁରଙ୍କୁ ଦେଇପାରିଲିନି, କିନ୍ତୁ ସେମାନେ ତମ ଦି ଜଣଙ୍କଠୁ ବହୁତ ଆଶା ରଖିଛନ୍ତି, ଖାସ କରି ତୋଠୁ। ହେଲେ ରାଧିକା, ମୁଁ ତୋତେ କାନେ କାନେ କହିଦେଉଛି, ସେ 2 ରୁପିସ୍ କା ସ୍ତ୍ରୀ ଲୋକ, ସେ ଡର୍ଟି ପିକ୍ଚର, ତାଠୁ ସତର୍କ ହେଇ ରହିବ। ତା ଉପରେ ନା ମୋର ଜମା ଭରସା ନାହିଁ। ହଁ, ସେ ଡର୍ଟି ପିକ୍ଚର ମୁଣ୍ଡରେ ଡର୍ଟି ଗେମ୍ ତ ନିଶ୍ଚୟ ଚାଲିଥିବ, ନିଶ୍ଚୟ। ତା ମୁଣ୍ଡଟା ହିଁ ଅଳିଆ। ତୋ ଗର୍ଭରେ ଥିବା ପିଲାକୁ କେମିତି ନଷ୍ଟ କରାଯିବ ସିଏ ଏବେ ପ୍ଲାନ୍ କରୁଥିବ।
ତମେ ବି ନା ଅପା, ୟାଙ୍କ ଭଳିଆ ତମେ ବି ତା ଉପରେ ସନ୍ଦେହ କରୁଛ?
ଶୁଣ, ସେ ଡାଟି ପିକ୍ଚରକୁ ମୋଠୁ ଅଧିକ କେହି ଜାଣିନାହାନ୍ତି। ଭଲ ଭାବରେ ତାକୁ ମୁଁ ଜାଣିଛି, ତାକୁ ଆଉ ତା ଡାଟି ଗେମ୍କୁ। ସେଇଥିପାଇଁ କହୁଛି କି ତାଠୁ ସତର୍କ ହେଇକି ରହିବୁ।
ଓହୋ, ତମର ଏଇ ଫୋନଟାକୁ ବନ୍ଦ କଲ, ଟେଁ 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 ହଉଛି, ଶାନ୍ତିରେ ଟିକେ ଶୁଆଇ ଦଉନି।
କୋଉ ଷ୍ଟୁପିଡ ରାତି ରାତିରେ ମୋତେ ମେସେଜ କରୁଛି?
ଶୀଘ୍ର ଏମିତି ଗୋଟେ ଦିନ ଆସିବ, ମୁଁ ସମସ୍ତଙ୍କୁ ଜଣେଇଦେବି ଯେ ତମେ ମୋ ସାଙ୍ଗରେ କ'ଣ କରିଥିଲ।